ରୋଡ ଷ୍ଟେସନ ନିକଟରେ ଟ୍ରାକ୍ରୁ ଖସିଲା ଟ୍ରେନ୍। ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସର ତିନିଟି ବଗି ଲାଇନଚ୍ୟୁତ। ଅଳ୍ପକେ ବର୍ତ୍ତିଗଲା ବଡ଼ ଅଘଟଣ। କୌଣସି ଯାତ୍ରୀ ମୃତାହତ ହୋଇନଥିବା ସୂଚନା। ବଦଳିବ 7 ଜିଲ୍ଲାର ଇଂରାଜୀ ନାଁ। ଖୋର୍ଦ୍ଧା, ଦେବଗଡ଼, କେନ୍ଦ୍ରାପଡ଼ା ଓ ନୟାଗଡ଼ ଆଦି 7ଟି ଜିଲ୍ଲାର ହେବ ଓଡ଼ିଆ ନାଁ। 24ଟି ସ୍ଥାନର ଇଂରାଜୀ ନାମ ବି ହେବ ସଂଶୋଧନ। ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ପୁଣି ଖସିଲା ସୁନା ରୂପା ଦର। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା କମିଲା 4600 ଟଙ୍କା। 24 କ୍ୟାରେଟ୍ରେ 5020 ଟଙ୍କା ହ୍ରାସ। ରୂପା କେଜି ପିଛା 20,000 କମି ପହଞ୍ଚିଲା 3 ଲକ୍ଷ ଟଙ୍କା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଚତୁର୍ଥ ଦିନ। ଜନ୍ମମାଟି ରାଇରଙ୍ଗପୁର, ପାହାଡ଼ପୁର ଏବଂ ଉପରବେଳାରେ ଡକୁମେଣ୍ଟାରୀ ସୁଟିଂ କାର୍ଯ୍ୟକ୍ରମରେ ହେବେ ସାମିଲ। ଆଜି ବୁଲିବେ ଶିମିଳିପାଳ ଅଭୟାରଣ୍ୟ। ଭଦ୍ରକ ବାସୁଦେବପୁର ଅଞ୍ଚଳରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ। 7ଟି ପେଟିରୁ ମିଳିଲା 840 ବୋତଲ କଫ୍ ସିରପ୍। ଡଗ୍ ସ୍କ୍ୱାଡ୍, ଡ୍ରଗ୍ ସ୍କ୍ୱାଡ୍ ଏବଂ ପୋଲିସର ମିଳିତ ଚଢ଼ାଉ। ମାମଲାରେ ଜଣେ ଗିରଫ। ବାଲେଶ୍ୱର ସୋର ଅଞ୍ଚଳରେ ହାତୀ ଦାନ୍ତ କାରବାର। ଦୁଇଟି ହାତୀଦାନ୍ତ ଜବତ କରିବା ସହ 4 ଜଣଙ୍କୁ ଧରିଲା ବନ ବିଭାଗ। ବେପାରୀ ବେଶରେ ହାତୀଦାନ୍ତ କିଣିବାକୁ ଆସି ସ୍ପଟରେ ମାଡ଼ି ବସିଲା ଟିମ୍। ଡିଏଫ୍ଓଙ୍କ ନେତୃତ୍ୱରେ ସାମିଲ ଥିଲେ ଦୁଇଟି ଟିମ୍। ଏବଂ ଜାହାଜରେ ଡ୍ୟୁଟି ବେଳେ ଯୁବ ନାବିକ ନିଖୋଜ। ମରିସସ୍ ଉପକୂଳରେ ଜାହାଜରୁ ରହସ୍ୟମୟ ଭାବରେ ନିଖୋଜ। ଇଏ ଜର୍ସି ଭେସେଲରେ ନିଯୁକ୍ତ ଥିଲେ ଭଦ୍ରକର ନାବିକ ସାର୍ଥକ ମହାପାତ୍ର। ପରିବାରକୁ ଚିଠି ଲେଖି ଜଣାଇଲା କମ୍ପାନୀ। ଉଦ୍ଧାର ପାଇଁ ପରିବାରର ନିବେଦନ।